କିଡ୍ସ ନଲେଜ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ବିଭିନ୍ନ ପ୍ରକାର ମସଲାର ନାମ ଇଂଲିଶ ଓ ଓଡ଼ିଆରେ ଜାଣିବା। ତେବେ ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓ। ଅଳେଇଚ। ଅଳେଇଚକୁ ଇଂଲିଶରେ କୁହାଯାଏ big cardamom, BIG CARDAMOM, big cardamom. ଅଦା। ଅଦାକୁ ଇଂଲିଶରେ କୁହାଯାଏ ginger, GINGER, ginger. ଖସା। ଖସାକୁ ଇଂଲିଶରେ କୁହାଯାଏ linseed, LINSEED, linseed. ରସୁଣ। ରସୁଣକୁ ଇଂଲିଶରେ କୁହାଯାଏ garlic, GARLIC, garlic. Gujarati. ଗୁଜୁରାତିକୁ ଇଂଲିଶରେ କୁହାଯାଏ cardamom, CARDAMOM, cardamom. ଗୋଲମରିଚ। ଗୋଲମରିଚକୁ ଇଂଲିଶରେ କୁହାଯାଏ black pepper, BLACK PEPPER, black pepper. ଜାଇତ୍ରୀ। ଜାଇତ୍ରୀକୁ ଇଂଲିଶରେ କୁହାଯାଏ mace, MACE, mace. ଜାଇଫଳ। ଜାଇଫଳକୁ ଇଂଲିଶରେ କୁହାଯାଏ nutmeg, NUTMEG, nutmeg. ଜାଫ୍ରାନ। ଜାଫ୍ରାନକୁ ଇଂଲିଶରେ କୁହାଯାଏ saffron, SAFFRON, saffron. ଜିରା। ଜିରାକୁ ଇଂଲିଶରେ କୁହାଯାଏ cumin seed, CUMIN SEED, cumin seed. ଜୁଆଣି। ଜୁଆଣିକୁ ଇଂଲିଶରେ କୁହାଯାଏ carom seed, CARAM SEED, carom seed. ଡାଲଚିନି। ଡାଲଚିନିକୁ ଇଂଲିଶରେ କୁହାଯାଏ cinnamon, CINNAMON, cinnamon. ତେଜପତ୍ର। ତେଜପତ୍ରକୁ ଇଂଲିଶରେ କୁହାଯାଏ bay leaf, BAYLEAF, bay leaf. ପାନ ମସଲା। ପାନ ମସଲାକୁ ଇଂଲିଶରେ କୁହାଯାଏ betel spices, BETEL SPICES, betel spices. ପାନମଧୁରୀ। ପାନମଧୁରୀକୁ ଇଂଲିଶରେ କୁହାଯାଏ anise seed, ANISE SEED, anise seed. ପିଆଜ। ପିଆଜକୁ ଇଂଲିଶରେ କୁହାଯାଏ onion, ONION, onion. ପିପଳି। ପିପଳିକୁ ଇଂଲିଶରେ କୁହାଯାଏ long pepper, LONG PEPPER, long pepper. ପୋସ୍ତକ ଦାନା। ପୋସ୍ତକ ଦାନାକୁ ଇଂଲିଶରେ କୁହାଯାଏ poppy seed, POPPY SEED, poppy seed. ମେଥି। ମେଥିକୁ ଇଂଲିଶରେ କୁହାଯାଏ fenugreek, FENUGREEK, fenugreek. ଯଷ୍ଟିମଧୁ। ଯଷ୍ଟିମଧୁକୁ ଇଂଲିଶରେ କୁହାଯାଏ licorice, LIQUORICE, licorice. ରାଇ ସୋରିଷ। ରାଇ ସୋରିଷକୁ ଇଂଲିଶରେ କୁହାଯାଏ rapeseed, RAPESEED, rapeseed. ଲବଙ୍ଗ। ଲବଙ୍ଗକୁ ଇଂଲିଶରେ କୁହାଯାଏ cloves, CLOVES, cloves. ଲଙ୍କା ମରିଚ। ଲଙ୍କା ମରିଚକୁ ଇଂଲିଶରେ କୁହାଯାଏ chilli, CHILLI, chilli. ଲୁଣ। ଲୁଣକୁ ଇଂଲିଶରେ କୁହାଯାଏ salt, SALT, salt. ଶୁଣ୍ଠି। ଶୁଣ୍ଠିକୁ ଇଂଲିଶରେ କୁହାଯାଏ dried ginger, DRIED GINGER, dried ginger. ହଳଦୀ। ହଳଦୀକୁ ଇଂଲିଶରେ କୁହାଯାଏ turmeric, TURMERIC, turmeric. ହେଙ୍ଗୁ। ହେଙ୍ଗୁକୁ ଇଂଲିଶରେ କୁହାଯାଏ asafoetida, ASAFOETIDA, asafoetida. କଳା ଜିରା। କଳା ଜିରାକୁ ଇଂଲିଶରେ କୁହାଯାଏ black cumin seed, BLACK CUMIN SEED, black cumin seed. ଗରମ ମସଲା। ଗରମ ମସଲାକୁ ଇଂଲିଶରେ କୁହାଯାଏ hot spices, HOT SPICES, hot spices. ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।